ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଡ଼ପ ଅଭଡ଼ା ପାଇଁ କୃତ୍ୟକୃତ୍ୟ ଶ୍ରଦ୍ଧାଳୁ। ବର୍ଷକର ଅପେକ୍ଷା ପରେ ପୁଣି ଆସିଛି ସେଇ ଦିବ୍ୟ ମୁହୂର୍ତ୍ତ। ଗତକାଲି ମହାଆଡ଼ମ୍ବରରେ ଗୋଟି ପହଣ୍ଡିରେ ଯାଇ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ଦର୍ଶନ ଦେଉଛନ୍ତି। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ଭକ୍ତ। କାଳିଆ ଠାକୁରଙ୍କ ଦୁର୍ଲଭ ଦର୍ଶନ କରି ପୁଲକିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଭଲ ଦର୍ଶନ ପାଇଲି। ଜଗନ୍ନାଥ ଟେକିଦେଲେ, ଜଣେ ପୋଲିସ ଟେକିଦେଲେ, ମୋତେ ଦେଖେଇଦେଲେ। ଝିଅ କହିଲା ଟେକିବାକୁ, ଝିଅ ଟେକିଲାନି। ମୁଁ କହିଲି ନା, ଝିଅର ଗୋଡ଼ ଭାଙ୍ଗି ଯାଇଛି, ସେ ଟେକିଦେଲେ ମୋତେ। ପୁରା ଭଲ ଦର୍ଶନ କରିକି ଆସିଲି।
ଜଗନ୍ନାଥଙ୍କୁ ଡାକିଲେ ଶ୍ରଦ୍ଧାର ସହିତ ନିଶ୍ଚିନ୍ତ ଦର୍ଶନ ପାଇବେ ଆପଣ। ଯଦି ଆପଣଙ୍କର ସେତିକି ଭକ୍ତି ଥିବ, ତାହେଲେ ଜଗା ନିଶ୍ଚିନ୍ତ ଶୁଣିବ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ବାହାରିଛି ଆଡ଼ପ ଅଭଡ଼ା। ମହାପ୍ରସାଦ ଖାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା ଖାଇ କୃତ୍ୟକୃତ୍ୟ ହୋଇଛନ୍ତି। ବିଶ୍ୱାସ ରହିଛି, ଆଡ଼ପ ଅଭଡ଼ା ପାଇଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ।
ହଁ, ଆଡ଼ପ ଅବଢ଼ା ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ। ଭଗବାନଙ୍କ କୃପା ହେଇପାରିଲେ ପାଇପାରିବେ ଆଉ।
ଗୋପାଳ ବଲ୍ଲଭ ଭୋଗ ପାଇଁ ଟିକେନାକୁ ଦର୍ଶନ ଭକ୍ତମାନଙ୍କର ଯେହେତୁ ଜୟବିଜୟ ଦ୍ୱାରା ବନ୍ଦ ଥିଲା, ସେଥିପାଇଁ ବାହାରୁ ଭକ୍ତମାନଙ୍କୁ ରୋକାଯାଇଥିଲା। ଗୋପାଳ ବଲ୍ଲଭ ଭୋଗ ସରିଲାଣି ଏବଂ ସମସ୍ତେ ଦର୍ଶନାର୍ଥୀ ବର୍ତ୍ତମାନ ଛଡ଼ାଗଲାଣି।
ଘୋଷଯାତ୍ରାର ଦ୍ୱିତୀୟ ଦିନରେ ବଡ଼ ଅଘଟଣ ପରେ ଦାୟିତ୍ୱ ନେଇଥିବା ଏହି ଚାରି ଅଧିକାରୀ ଆଗାମୀ ନୀତି ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ଅରବିନ୍ଦ ଅଗ୍ରୱାଲ ଆଗାମୀ ନୀତିକାନ୍ତି ସୁରୁଖୁରୁରେ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଆଡ଼ପ ଦର୍ଶନର ପ୍ରଥମ ଦିନରେ ଦର୍ଶନ ଓ ସୁରକ୍ଷାର ସମୀକ୍ଷା କରିଛନ୍ତି। ଆଡ଼ପ ଦର୍ଶନ, ବାହୁଡ଼ା ନୀତି, ସୁନାବେଶ ଏବଂ ନୀଳାଦ୍ରି ବିଜେ ଯେମିତି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି।
ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ। ତେଣୁକରି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା। ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସ ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି, ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି। ଏ ଯାବତ ସବୁ ସୁରୁଖୁରୁରେ।
ଚଳିତ ବର୍ଷ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଧିକ ଶ୍ରଦ୍ଧାଳୁ ଆସୁଥିବାରୁ ଘୋଷଯାତ୍ରାକୁ ସୁରୁଖୁରୁରେ ସାରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଅଜୟ ସୁକାନ୍ତ ପବିତ୍ରଙ୍କ ସହିତ ବିବର୍ତ୍ତନ ପଣ୍ଡା, ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।